ଛେନା ତରକାରୀ କିପରି ପ୍ରସ୍ତୁତ କରାଯାଏ? ଆପଣମାନେ ସବୁବେଳେ ଘରେ ଛେନା ତରକାରୀ ପ୍ରସ୍ତୁତ କରୁଥିବେ, କିନ୍ତୁ ଏହାର ସଠିକ୍ ପ୍ରଣାଳୀ ଜାଣିନଥିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କି ଛେନା ତରକାରୀ କିପରି ପ୍ରସ୍ତୁତ କରାଯାଏ, ତାହା ପୁଣି ଭୋଜିଠାରୁ ବି ଆହୁରି ସ୍ୱାଦିଷ୍ଟ। ପ୍ରଥମେ କିଛି କ୍ଷୀର ନେଇ ଭଲ ଭାବରେ ଫୁଟେଇ ନେବା। କ୍ଷୀର ଭଲସେ ଫୁଟିଲା ପରେ ଗୋଟେ ଚାମଚ ଭିନେଗାର ଦେଇ ଏହାକୁ ଭଲ ଭାବରେ ଛେନା ଛିଡ଼େଇ ନେବା। ନହେଲେ ଆପଣମାନେ ମାର୍କେଟରୁ ଡାଇରେକ୍ଟ ଛେନା କିଣିକି ଆଣିକି ମଧ୍ୟ ଛେନା ତରକାରୀ ପ୍ରସ୍ତୁତ କରିପାରିବେ। ଛେନାକୁ ସ୍ମୁଥ୍ ବା ଚିକଣ କରିବା ପାଇଁ ମୁଁ ହାତରେ ନ ଘଷିକି ପ୍ରଥମେ ଗ୍ରାଇଣ୍ଡ କରି ଏହାକୁ ଗୋଟେ ପ୍ଲେନ୍ ବା ସ୍ମୁଥ୍ ଚିକଣ ପେଷ୍ଟ କରିନେଇଛି। ସେଥିରେ ଗୋଟେ ଚାମଚ ମଇଦା ପକାଇ ନେଇଛି। ଏହାପରେ ଗୋଲ ଗୋଲ ବଲ୍ ଆକାରରେ ଏମିତି ବନେଇ ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଏହାକୁ ବଡ଼ ବା ଛୋଟ ସାଇଜ୍ର ରଖିପାରିବେ। ଏହାପରେ କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ଭଲସେ ଗରମ ହେଲା ପରେ ପ୍ରସ୍ତୁତ କରି ରଖିଥିବା ଛେନାକୁ ପକାଇକି ଭଲ ଭାବରେ ଏହାକୁ ଛାଣି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଏମିତି ଛେନାକୁ ମୁଁ ଛାଣି ନେଲା ପରେ ଆଳୁକୁ ମଧ୍ୟ ଭଲ ଭାବରେ ଭାଜି ନେଇଛି। କାଟିକି ରଖିଥିବା ଆଳୁକୁ ଦେଇକି ସେଥିରେ ହଳଦୀ ଆଉ ଅଳ୍ପ ଲୁଣ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ହଳଦୀ ଆଉ ଲୁଣ ପକାଇଲେ ଆଳୁର କଲର୍ ଭଲ ଦେଖାଯିବା ସହିତ ଆଳୁ ମଧ୍ୟ ଭାଜି ହେବା ସହିତ ଭଲସେ ସିଝିଯିବ। ସେଥିପାଇଁ ହଳଦୀ ଆଉ ଲୁଣ ପକାଇକି ଆଳୁକୁ ମୁଁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ଏହାପରେ ଚାରୁମଗଜ, କାଜୁ ଆଉ କିଛି ପୋସ୍ତକୁ କିଛି ସମୟ ପାଇଁ ମୁଁ ଭିଜେଇ ନେଇଥିଲି। ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଏସବୁକୁ ପକାଇ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ଗୋଟେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ଏମିତି ଚିକଣ କରି ବାଟି ନେଇଛି। ଏହାପରେ କଢ଼େଇରେ କିଛି ତେଲ ନେଇଯାଇଛି, କିଛି ଗୋଟା ମସଲା ପକାଇ ଦେଇଛି। ଭଲସେ ଗୋଟା ମସଲା ହେଲା ପରେ ସେଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏହାପରେ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମସଲା କଷି ହୋଇ ଆସିଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ଆମେ କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବା। ଯେହେତୁ ଆମେ ଜିରା ଧନିଆକୁ ମସଲା ସହିତ ବାଟି ନଥିଲେ, ସେଥିପାଇଁ ଜିରା ଆଉ ଧନିଆର ଗୁଣ୍ଡ ମୁଁ ଏଥିରେ ପକାଇକି ମସଲାକୁ ଭଲ ଭାବରେ କଷି ନେଇଛି। ଏହାପରେ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ପକାଇ ନେବା। ମସଲା ସହିତ ଟମାଟୋକୁ ଭଲ ଭାବରେ କଷି ନେବା। ଏହାପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ପନିର ଆଉ ଗରମ ମସଲାକୁ ପକାଇ ନେବା। ପକାଇକି ମସଲା ସହିତ ପୁଣି କିଛି ସମୟ ପାଇଁ ଆମେ କଷି ନେବା। ଏହାପରେ ଭାଜିକି ରଖିଥିବା ଆଳୁକୁ ପକାଇକି ମସଲା ସହିତ କିଛି ସମୟ କଷିଲା ପରେ ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ପ୍ରଥମେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏହାପରେ ଦେଖନ୍ତୁ, କେତେ ବଢ଼ିଆ ସେ ବା କେତେ ସୁନ୍ଦର ଭାବରେ ଆମର ତରକାରୀ ଫୁଟି ଆସିଲାଣି। ଏହାପରେ ଛାଣିକି ରଖିଥିବା ଛେନାକୁ ସେଥିରେ ପକାଇ ନେବା। ଛେନା ସହିତ ତରକାରୀକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ତରକାରୀ ପ୍ରସ୍ତୁତ ହୋଇ ଆସିଲାଣି। ଶେଷରେ କିଛି ଆମେ ଧନିଆ ପତ୍ର ପକାଇ ନେବା ଆଉ କିଛି ଗରମ ମସଲା ପକାଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ଛେନା ତରକାରୀ। ଆପଣମାନେ ବି ଘରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଛେନା ତରକାରୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ଭୋଜିଠାରୁ ବି ଆହୁରି ସ୍ୱାଦିଷ୍ଟ ଛେନା ତରକାରୀ, ତା ପୁଣି ଘରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ।